ବିଏମସି ଧରାଉଛି ଚେକ୍, 30,000 ଟଙ୍କାର ଚେକ୍। ଚାଲିଗଲା ଜୀବନ, ବିଏମସି ଦେଉଛି କ୍ଷତିପୂରଣ। ହୋର୍ଡିଂ ଲଗାଇ ମାଲାମାଲ ହେଉଛି ବିଏମସି। ଅନସେଫ ହୋର୍ଡିଂ ନେଉଛି ନିରୀହ ଲୋକଙ୍କ ମୁଣ୍ଡ। ବର୍ଗଫୁଟ ହିସାବରେ ବିଏମସି ବିକୁଛି ବିଜ୍ଞାପନ ପାଇଁ ଜାଗା, ହେଲେ ଭୁଲି ଯାଉଛି କି ଲୋକଙ୍କ ସୁରକ୍ଷା? ମଙ୍ଗଳବାର ବିପଦ ସଙ୍କୁଳ ଅବସ୍ଥାରେ ଥିବା ହୋର୍ଡିଂ ପଡ଼ି ଭୁବନେଶ୍ବର ଆଇଗିଣିଆର 2 ଜଣ ପ୍ରାଣ ହରାଇଥିଲେ। ଏହାପରେ ବୁଧବାର ଏ ହେଉଛି ପ୍ରତିବାଦ। ରାସ୍ତା ଉପରେ ସ୍ଥାନୀୟ ବାସିନ୍ଦା କରୁଛନ୍ତି ପ୍ରତିବାଦ। ଅଟକିଛି ରାସ୍ତାରେ ଗାଡ଼ି। ଦାବି, ପରିବାରକୁ 50 ଲକ୍ଷ ଟଙ୍କା ସମେତ ସମ୍ପୃକ୍ତ ଏଜେନ୍ସି ବିରୋଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ରାସ୍ତାରେ ବିରୋଧ ପ୍ରଦର୍ଶନ କରୁଥିବା ଏମାନେ ହେଉଛନ୍ତି ମଙ୍ଗଳବାର ବର୍ଷା ପବନରେ ହୋର୍ଡିଂ ପଡ଼ି ପ୍ରାଣ ହରାଇଥିବା ସଚ୍ଚିଦାନନ୍ଦ ଟୁନା ଗୌଡ଼ଙ୍କ ପରିବାର ଓ ଗ୍ରାମବାସୀ। ସେପଟେ 2 ମାସ ପୂର୍ବରୁ ବେଆଇନ ହୋର୍ଡିଂ ଉପରେ ବିଏମସି ଚଢ଼ାଉ କରିବା କଥା କହିଥିଲା, କିନ୍ତୁ ଏଯାଏଁ କେଉଁଠି ବି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଲୋକେ କହିଛନ୍ତି, ପୁରା ଭୁବନେଶ୍ୱରରେ ହୋର୍ଡିଂ ଥିବାବେଳେ ଅନେକ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି।
ମୋ ପୁଅ ତ ଯାଇଥିଲା କଲେଜ ଠେଇଲ, ମୋ ପୁଅରୁ ତ କଲେଜରୁ ଫେରି ଆସୁଥିଲା। ମୋ ପୁଅ ତ କହିଲା, ବାବା ବରଷା ହଉଛି ଲୋ, ବରଷା ଛାଡ଼ିଲେ ମୁଁ ଯିବି ହେରି ଲୋ। ତା 10-15 ମିନିଟ୍ ମୁଁ ଫୋନ କଲି ଲୋ, ମୋ ଫୋନ ତ ଉଠେଇଲା ନାହିଁ ଲୋ। ସମସ୍ତେ ତ ଫୋନ କରି ଚାଲିଲେ ଲୋ। ମୁଁ ତ ଧାଇଁ ଆସି ଦେଖିଲା ଆସିକି ଲୋ, କହିଲେ ସମସ୍ତେ ତମ ପୁଅ ଠେଇ ନାହିଁ ଲୋ। ମତେ କହି ପଠେଇଦେଲେ ଏମଏସ୍ ଲୋ। ମୁଁ ଏମଏସ୍ ଦରଣ୍ଡି ଆଇଲି ଲୋ, ଆସି ଫାଣ୍ଡିରୁ ଲୋକେସନ କଲି ଲୋ। ମୋ ପୁଅର ଲୋକେସନ ସେଇଠି ଦେଖେଇଲା ଲୋ। ଯେତେ କହିଲି ନାହିଁ କରିଦେଲେ ଲୋ, ମତେ ତ ଫିଙ୍ଗି ଫୋପାଡ଼ି ଦେଲେ ଲୋ। ମୁଁ ଗଲା ପରେ ମୋ ଶବ ପାଇଲି ଲୋ, ମୋ ଶବକୁ ନେଇକି ମାରିଦେଲେ ଲୋ।
ଠିକ୍ ଅଛି, ତ ଏଇଠି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ହେଉଛି ସେଇଟାକୁ ବନ୍ଦ କରନ୍ତୁ। ଆମ ପିଲା ଆଜି ମରିଛି, କାଲି ଆଉ କାହା ପିଲା ମରିବେ, ବୁଝିଲେ? ଏଇଠି ଦାବି ହେଉଛି ଆମକୁ ନ୍ୟାୟ ମିଳୁ। ଯିଏ ବୋର୍ଡ଼ିଂର ଯିଏ ମାନେ ଯିଏ ବୋର୍ଡ଼ିଂ କାମ କରିଥିଲେ ତାକୁ ଜେଲ୍ ହଉ, ଆମେ ସେତିକି ଚାହୁଁଛୁ, ଆଉ କ୍ଷତିପୂରଣ ଦିଆହଉ।
ମଙ୍ଗଳବାର ଦିନ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଅପରାହ୍ନରେ ହଠାତ୍ କୁଆଡ଼ୁ ମାଡ଼ି ଆସିଥିଲା ବର୍ଷା ପବନ। ଯିଏ ଯୁଆଡ଼େ ଧାଇଁଥିଲେ। ଟୁନା ଗୌଡ଼ ଚା ପିଇବାକୁ ଯାଇ ଘରକୁ ଫେରି ପାରିନଥିଲେ। ସଚ୍ଚିଦାନନ୍ଦ ବି କଲେଜରୁ ଫେରୁଥିଲେ, କିନ୍ତୁ ରାସ୍ତାରେ ବର୍ଷା ପବନ ଯୋଗୁଁ ଅଟକି ଯାଇଥିଲେ ହୋର୍ଡିଂ ପାଖ ଦୋକାନରେ। ହଠାତ୍ ହୋର୍ଡିଂଟି ଭାଙ୍ଗି ଯାଇ ଏମାନଙ୍କ ଉପରେ ପଡ଼ିଗଲା, ଆଉ ଘଟଣାସ୍ଥଳରେ ହିଁ 2 ଜଣଙ୍କ ଜୀବନ ଚାଲିଯାଇଥିଲା। କୁହାଯାଉଛି ସେହି ହୋର୍ଡିଂଟି ମଙ୍ଗଳବାର ହିଁ ଲଗାଯାଇଥିଲା, କିନ୍ତୁ ପବନ ଯିବାକୁ ମଝିରେ ହୋଲ୍ କରାଯାଇନଥିଲା। ଏହି କାରଣରୁ ତାହା ଖସି ପଡ଼ିଲା। ଆଜି ରାସ୍ତାରୋକ ପରେ ବିଏମସି ପରିବାରକୁ କ୍ଷତିପୂରଣ ବାବଦରେ 30,000 ଟଙ୍କା ଦେଇଥିଲେ ବି ଏହାକୁ ଗ୍ରହଣ କରିନଥିଲେ ପରିବାର ଲୋକେ। ତେବେ ସଚ୍ଚିଦାନନ୍ଦଙ୍କ ଘର ଆଇଗିଣିଆରେ ହୋଇଥିବା ବେଳେ ଟୁନାଙ୍କ ଘର ଗଞ୍ଜାମ ଜିଲ୍ଲା ଆସିକା ଗୁଣ୍ଠୁପଡ଼ାରେ। ସେପଟେ ବିଏମସିର ଜେଡିସି ରାକେଶ ପାତ୍ର କହିଛନ୍ତି, ଏ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଦିଆଯାଉଛି, ଯାହାକି ଅନ୍ତ୍ୟେଷ୍ଟିକ୍ରିୟାରେ ବ୍ୟବହାର ହେବ। ତାଙ୍କ ଦାବି ଉପରସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, ପରେ ଦିଆଯିବ। ସେପଟେ କମିଶନର କହିଛନ୍ତି, ଏହି ହୋର୍ଡିଂ ସମ୍ପୂର୍ଣ୍ଣ ବେଆଇନ। ହୋର୍ଡିଂ ଲଗାଇଥିବା ସଂସ୍ଥା ବିରୋଧରେ ଏଫଆଇଆର୍ କରିବା ପାଇଁ ବିଏମସି ପକ୍ଷରୁ ଥାନାକୁ ଲେଖାଯାଇଛି। ବିଏମସି ଡିସେମ୍ବର ମାସରେ ଏଭଳି ପ୍ରାଇଭେଟ ହୋର୍ଡିଂକୁ ବେଆଇନ ଘୋଷଣା କରିଥିଲା। ଜାନୁଆରୀ ମାସରେ ସେସବୁକୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି କହିଛନ୍ତି ବିଏମସି କମିଶନର ଚଞ୍ଚଳ ରଣା।
ଛୋଟ ଛୋଟ ଛୁଆ ଦିଟା ଅଛନ୍ତି, ତାର ଘର ଦ୍ୱାର କିଛି ନାହିଁ।
ଆମର
ଆସ୍କା ଗଞ୍ଜାମ ଗୁଣ୍ଠୁପଡ଼ା। ହଁ, କାଲି ସ୍ପଟ୍ ଡେଡ୍।
ହଁ, କାଲି ପ୍ରଥମ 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 ନମ୍ବର ୱାନ୍।
ପ୍ରଥମ ଲାଷ୍ଟ ହେଉଛନ୍ତି ଆମର।
ହଁ,
ହେଲେ ଆଜ୍ଞା କ'ଣ କରୁ, ତା ଛୋଟ ପିଲା ଛୁଆ ଦିଟା ଅଛନ୍ତି, ତାକୁ କିଛି ନ୍ୟାୟ ମିଳିବା ଚାହେଁ। ଡ୍ରାଇଭିଂ କାମ କରୁଥିଲେ ଆଜ୍ଞା।
ଏଇଟା ଡ୍ରାଇଭିଂ ଗାଡ଼ି ଚଲାଉଥିଲେ। କିଛି କହିନାହାନ୍ତି ପୋଲିସ। ତାଙ୍କୁ ଯାହାକୁ ମିଳିବ ତମକୁ ତାହା ମିଳିବ। ପୋଲିସ ହେଲେ ତାଙ୍କୁ ଯାହା ମିଳିବ ଆମେ ଟିକେ ଲିଖିତ ଆକାରରେ ଦିଅନ୍ତୁ। ଲିଖିତ ଆକାରରେ ଆମେ ଟିକେ କ'ଣ ମିଳିବ କ'ଣ ନ ମିଳିବ ନା ସେଇଟା ଆମେ ଜାଣିବାକୁ ପଡ଼ିବ ନା। ତା ଛୋଟ ସ୍ତ୍ରୀ, ଯବାନ ସ୍ତ୍ରୀ, 30-32 ବର୍ଷ ପିଲା, ଗୋଟେ ପୁଅକୁ 13-14 ବର୍ଷ, ଗୋଟେ ପୁଅକୁ 8 ବର୍ଷ ହେବ। ସେ ପିଲା କେମିତି ଚଳିବେ, କେମିତି ବଞ୍ଚିବେ?
ନିଆଯାଇଛି। ସେଥିରେ ଫାର୍ଷ୍ଟ ହେଲା ବିଏମସି ପକ୍ଷରୁ ଆମର ଇମିଡ଼ିଏଟଲି ସିଏମ୍ଆର୍ଏଫ୍ ମଧ୍ୟ ସବୁ ଯେଉଁମାନେ ଡେଥ୍ କରିଛନ୍ତି ଫ୍ୟାମିଲି ଗୁଡ଼ାକୁ, ଫ୍ୟାମିଲି ମାନଙ୍କୁ ଏବଂ ଯେଉଁମାନେ ଇଞ୍ଜୁର୍ଡ ସେ ଫ୍ୟାମିଲିଜ୍ ଗୁଡ଼ାକୁ ସିଏମ୍ଆର୍ଏଫ୍ରୁ ଦିଆଗଲା ଏବଂ ସରକାରଙ୍କୁ ମଧ୍ୟ ହାୟର ଏକ୍ସଗ୍ରେସିଆ ପାଇଁ ଲେଖା ହେଇଛି।
ସେକେଣ୍ଡ ହେଲା, କଲେକ୍ଟରଙ୍କୁ ମଧ୍ୟ ଇନଫର୍ମ କରାଯାଇଛି ଏବଂ ଆର୍ଆଇ ରିପୋର୍ଟ ହେଇଯାଇଛି। କାଳବୈଶାଖୀରେ ସରକାରଙ୍କର ଏସ୍ଆର୍ସି ନର୍ମସ ହିସାବରେ ତାଙ୍କୁ ପ୍ରାୟ 4 ଲକ୍ଷ ପାଖାପାଖି ଗୋଟେ ଏକ୍ସଗ୍ରେସିଆ ମଧ୍ୟ ଦିଆଯାଏ। ସେ ବାବଦରେ ମଧ୍ୟ କଲେକ୍ଟର ମଧ୍ୟ ଆମେ ଜଣେଇଛୁ ଏବଂ ଆର୍ଆଇ ରିପୋର୍ଟ ହେଇଯାଇଛି। ସରକାରଙ୍କର ପାଖକୁ, ଏସ୍ଆର୍ସି ଙ୍କ ପାଖକୁ ଆଜି ମଧ୍ୟ ସେଟାକୁ ଯିବ। ଆମେ ଆଶା କରୁଛୁ 24 ଘଣ୍ଟା ଭିତରେ ମଧ୍ୟ ତା ଉପରେ ପ୍ରୋସେସିଂ ମଧ୍ୟ କରାଯିବ। ଥାର୍ଡ ହେଲା, ଏଇ ଯେଉଁ ପର୍ଟିକୁଲାର ହୋର୍ଡିଂ ଯେଉଁଟା ରହିଛି, ସେଟା କମ୍ପ୍ଲିଟଲି ଇଲିଗାଲ ହୋର୍ଡିଂ ଏବଂ ସେଥିରେ ଯେଉଁ ପର୍ଟିକୁଲାର ସଂସ୍ଥା ମେଟ୍ରୋ ସାଇନ୍ସ ଆମେ ଜାଣିଲୁ ଯେ ସେଥିରେ ତାକୁ ଲଗେଇଥିଲା, ତା ବିରୁଦ୍ଧରେ କାଲି ଲିଖିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏଫଆଇଆର୍ କରିବା ପାଇଁ ବିଏମସି ପକ୍ଷରୁ କାଲି ରାତିରେ ହିଁ 8ଟା ବେଳେ ପାଖାପାଖି, 8ଟା 9ଟା ବେଳେ ତାକୁ ଏଫଆଇଆର୍ କରିବା ପାଇଁ ମଧ୍ୟ ଥାନାକୁ ଲେଖାଯାଇଛି ଏବଂ ପୁଲିସ ସେଥିରେ ତାର ଛାନବିନ କରୁଛି। ବିଏମସି ଲାଷ୍ଟ ଡିସେମ୍ବରରେ ଯେତେ ଗୁଡ଼ା ଏମିତି ପ୍ରାଇଭେଟ ଆଡଭର୍ଟାଇଜମେଣ୍ଟସ୍ ବୋଲେ ଥିଲେ, ତାକୁ ଇଲିଗାଲ ଡିକ୍ଲେୟାର ମଧ୍ୟ କରିଥିଲା ଏବଂ ଜାନୁଆରୀ ମାସରେ ଯେଉଁ ଇଲିଗାଲ ଆଡଭର୍ଟାଇଜମେଣ୍ଟ ଯେଉଁମାନେ କରିଥିଲେ, ତାଙ୍କୁ ବାହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ବିଏମସି କଟା ହୋର୍ଡିଂ, ଇଲିଗାଲ ହୋର୍ଡିଂ କଟିବାର ଅଭିୟାନ ମଧ୍ୟ ଆରମ୍ଭ କରିଛି।
କେବଳ ହୋର୍ଡିଂରୁ ପଇସା କମାଇଲେ ହେବନି, ଏହାର ଠିକ୍ ଭାବେ ତଦାରଖ କରିବା, ଅନୁଧ୍ୟାନ କରିବା କାମ ମଧ୍ୟ ହେବା ଦରକାର। ଆଉ ଯିଏ ଏଥିରେ ଖିଲାପ କରୁଛି, ବିଏମସି ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡ଼ିଶା ରିପୋର୍ଟର।